ତ ଜୟ ଜଗନ୍ନାଥ ସାଙ୍ଗମାନେ। ତ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ମୁଁ ବି ଭଲରେ ଅଛି। ତ ଆଜି ହେଉଛି ସଣ୍ଡେ, ଏବେ ରୋଷେଇବାସ ସରିଗଲାଣି ଆଉ ରୁହି ବି ଆସିଗଲାଣି ଡ୍ୟାନ୍ସ କ୍ଲାସ୍ରୁ। ଆଉ ମୁଁ ଏବେ ରେଡ଼ି ହେଇଛି, କ'ଣ ଯାଉଛି ଟିକେ ସାବିତ୍ରୀ ପାଇଁ ଲୁଗା କିଣିବା ପାଇଁ। କ'ଣ ହେଉଛି ଜାଣିନି, ଯଦି କିଣିଲି ଆଣିଲି ତାହେଲେ ଆପଣମାନଙ୍କୁ ଦେଖେଇବି, ଆଉ ଯଦି ନହେଲା ନାହିଁ। ଆଉ କ'ଣ ହେଉଛି ଚାଲନ୍ତୁ ଆଗେ ଯିବା, ତାପରେ ଆପଣମାନଙ୍କୁ ଦେଖେଇବି କ'ଣ କେମିତି କ'ଣ କେତେ କ'ଣ ଏ ରେଞ୍ଜର କେମିତି କ'ଣ ଆସୁଛି। କାରଣ ଶାଢ଼ୀ ତ ମୁଁ ଏକରେ ହେଲା ପିନ୍ଧୁ ହିଁ ନାହିଁ, ତ ସେଥିପାଇଁ କିଣିବାକୁ ଯେତେ ଇଚ୍ଛା ସେତିକି ଇଚ୍ଛା ବି ନୁହଁ। ବଟ୍ କ'ଣ କରିବା, ପୂଜା ଯେହେତୁ ବର୍ଷରେ ଥରେ ଯାହା ହେଲେ ଗୋଟେ ଶାଢ଼ୀ କରିବା ଆଉ ସାବିତ୍ରୀ ପାଇଁ। ତ ଚାଲନ୍ତୁ ଦେଖେଇବି ଆପଣଙ୍କୁ। ତ ଏବେ ମୋ ବ୍ଲଗ୍ରେ ଆପଣମାନେ କଣ୍ଟିନ୍ୟୁ କରନ୍ତୁ, ଆଉ ପ୍ଲିଜ୍ ଯେଉଁମାନେ ନୂଆ ଅଛନ୍ତି ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଚାଲନ୍ତୁ।
ତ ଏବେ ସାଙ୍ଗମାନେ ଆମେ ଚାଲିଲୁ ଏବେ। ତ ଏଇଠି ରୁହି ବସିଗଲାଣି ଆଉ ତାକୁ ଗୋଟେ ଖରା ପାଇଁ ତାକୁ ଗୋଟେ ଏଇଠି ଟୋପି ପିନ୍ଧେଇ ଦେଇଛି ହ୍ୱାଇଟ୍ କଲର୍, କାରଣ ସେ ବ୍ଲାକ୍ କଲର୍ ପିନ୍ଧେ, କିନ୍ତୁ ବ୍ଲାକ୍ କଲର୍ଟା ଖରା ଗରମ ପ୍ରବଳ ହେବ, ତ ହ୍ୱାଇଟ୍ କଲର୍ ଗୋଟେ ଟୋପି ପିନ୍ଧିଦେଇଛି। ତ ଚାଲନ୍ତୁ ଏଇଠି ଯିବା। ତ ଏଇଠି ଗଲାବେଳେ ଟିକେ ଦେଖେଇଦେଲେ ଯେ ଦେଖନ୍ତୁ ଏଇଠି ପୁରା ଆମ ଘର ପାଖରେ ଯେଉଁ ଗଛ ଛାଇରେ ମାନେ ଲୋକମାନେ ଯେଉଁମାନେ ଫେରିବାଲା ଯିଏ ସବୁ ବିକ୍ରି ଇଏ କରୁଛନ୍ତି, ସେମାନେ ବି ଟିକେ ଆସିକି ଆଶ୍ରା ବି ନେଇଯାଉଛନ୍ତି। ତ ଏଇଟା ହେଲା ଚକେଇସିଆଣି ମାର୍କେଟ। ତ ଏବେ ଆଉ ଭିଡ଼ିଓ କରିପାରିବିନି, କାରଣ ଖରା ବି ଟିକେ ଅଧିକ ହେଉଛି। ତ ଏବେ ଆଉ ସାଙ୍ଗମାନେ ଏତେ ଆଉ ଇଏ କରିପାରିବିନି, କହିପାରିବିନି। ତ ଚାଲନ୍ତୁ ଏବେ, କାରଣ ଖରା ଏତେ ଜୋର ହେଉଛି ଯେ ଭିଡ଼ିଓ ବି କରିହେଉନି। ତ ଚାଲନ୍ତୁ ଏବେ ଯାଇକି ପହଞ୍ଚିଲେ ଡାଇରେକ୍ଟ ଆପଣମାନଙ୍କୁ ଦୋକାନରେ ଦେଖେଇବି। ତ ଏଇଠି ଫାଇନାଲି ଆସିକି ପହଞ୍ଚିବା ପାଖାପାଖି ହେଇଗଲୁଣି। ତ ଆପଣମାନେ ଏଇଟା ଗେସ୍ କରିପାରୁଥିବେ ଏଇଟା କେଉଁ ଜାଗା। ତ ଭୁବନେଶ୍ୱରର ଅଧାରୁ ଅଧିକ ଲୋକମାନେ ଏଇ ଦୋକାନକୁ ହିଁ ଆସନ୍ତି। ତ ଏଇଟା ହେଉଛି ତାରିଣୀ ବସ୍ତ୍ରାଳୟ। ତ ଚାଲନ୍ତୁ ଭିତରକୁ ଆପଣମାନଙ୍କୁ ଦେଖେଇବି। ତ ଆଜି ଆପଣଙ୍କୁ ଦେଖେଇବି କ'ଣ କ'ଣ ସବୁ କଲେକ୍ସନ୍ ଅଛି, ବଟ୍ ଏତେ ଦେଖେଇ ପାରିବିନି, କାରଣ ତାଙ୍କର ବି ସେଠି ଷ୍ଟାଫ୍ ମାନେ ଟିକେ ବି ମନା କରିବେ ଯେ ଭିଡ଼ିଓ ପତ୍ର କରିବା ପାଇଁ। ତ ତଥାପି ଏଇଠି ଦେଖନ୍ତୁ, ଫାଷ୍ଟ ଆମେ ସୁ ରଖିଦେଲୁ। ତ ଫାଷ୍ଟ ଏଇଠି ଏଣ୍ଟ୍ରି କଲାବେଳକୁ ଏଇଠି ତ ବଏଜ୍ ସେକ୍ସନ୍ ଏଇଟା ସବୁ ଯାହା ଯାହା ହେଇଥିଲା। ତ ଏଠି ତ ଆମର କାମ କିଛି ନଥିଲା। ତ ଏଇଠି ଆମେ ଚାଲିଲୁ ଆଗକୁ ଆଗକୁ। ତ ଚାଲନ୍ତୁ ଏକାଥରକେ ଉପରକୁ ଆମେ ଯିବା। ଏଇଟା ହେଲା ଫାଷ୍ଟ ଫ୍ଲୋରଟା, ଫାଷ୍ଟ ଗ୍ରାଉଣ୍ଡ ଫ୍ଲୋରଟା ରହୁଛି, ତାପରେ ଫାଷ୍ଟ ଫ୍ଲୋରଟା, ସେକେଣ୍ଡ ଫ୍ଲୋରକୁ ଯିବା, ସେ ସେଇଠି ହେଉଛି। ତ ଚାଲନ୍ତୁ ଏବେ ଆସିକି ପହଞ୍ଚି ମୁଁ ଗଲିଣି। ତ ଦେଖି ନିଅନ୍ତୁ କେମିତି କ'ଣ ଏସବୁ ଅଛି। କିନ୍ତୁ ଏଇଟା ହେଲା କଟନ୍ ସେକ୍ସନଟା ଅଛି ଫାଷ୍ଟ ଫ୍ଲୋରଟା, ଯେଉଁଟାକି କଟନ୍ର ରହୁଛି ଶାଢ଼ୀ। ତ ଏଇଗୁଡ଼ା ହେଉଛି କଟନ୍ର ଡେଲି ୟୁଜ୍ ଶାଢ଼ୀ। ଆପଣଙ୍କର ଏମିତି ଧରନ୍ତୁ ଏ ଯେଉଁ ଠାକୁରାଣୀକି ଲୁଗା ଦେବା, ଏଇସବୁ ସେକ୍ସନ୍ ଥିଲା। ତ ତାପରେ ଆମେ ଆସିକି ଉପର ଫ୍ଲୋରରେ ପହଞ୍ଚିଲୁ, ଯେଉଁଟାକି ଟିକେ ରହୁଛି ଟିକେ କଷ୍ଟଲି ଉପରେ ରହୁଛି। ତାପରେ ଆପଣଙ୍କର ଏଇଠି ଦେଖନ୍ତୁ ଯେମିତି ପାଟ ହେଲା, ହ୍ୟାଣ୍ଡଲୁମ୍, ଟାଙ୍ଗାଇଲ, ଏସବୁ ଡିଫରେଣ୍ଟ ଡିଫରେଣ୍ଟ ଇଏର ରହୁଛି। ତ ଏଇଠି ଆସିକି ମୁଁ ପହଞ୍ଚିଗଲି। ତ ଏଇଠି ଦେଖିଲି ଶାଢ଼ୀ। ତ ଆପଣଙ୍କୁ କେଉଁ ଇଏଟି ଶାଢ଼ୀ ଗୁଡ଼ା ଭଲ ଲାଗୁଛି ମୋତେ ଜଣେଇବେ। ତ ମୁଁ ଏଇଠି ଧରିଥିଲି ଏଇ କଲର୍ ଗୋଟେ, ଦୁଇଟି କଲର୍ ଭିତରୁ ଚଏସ୍ କରିକି ଧରିଥିଲି। ଆଉ କେଉଁ କଲର୍ଟା ଭଲ ଲାଗୁଛି ଆପଣମାନେ କହିବେ। ତ ଏଇଠି ଏଇଟା ଟିକେ ନୂଆ ତାଙ୍କର ଏବେ କଲେକ୍ସନ୍ ଆସିଛି, ଯେଉଁଟାକି ନର୍ମାଲି ମାନେ ଆପଣମାନେ ବି ପିନ୍ଧିପାରିବେ। ଆଉ ଏଇଟା ବହୁତ ସ୍ମୁଥ୍ କପଡ଼ା ବି ଥିଲା। ଆଉ ତ ଦେଖିଦିଅନ୍ତୁ ଏଇଠି ସବୁ ଆପଣଙ୍କୁ ମୋର ତ ଯାହା ଚଏସ୍ ହେବା କଥା ହେଇଗଲାଣି, କାରଣ ଏଇସବୁ ଯେତେକ ସବୁ କଲର୍ ଇଏ ଅଛି, ସବୁ ପ୍ରକାର କଲର୍ର ଟିକେ ଟିକେ ମୋ ପାଖରେ ଶାଢ଼ୀ ଅଛି। ବଟ୍ ଏଥର ଟିକେ ଅଲଗା, ଟିକେ ଡିଫରେଣ୍ଟ ନେଇଛି ମୁଁ କଲର୍। ତ ସେଇଟା ଫାଇନାଲି ମୁଁ ନେକ୍ସଟ ଆଉ ଗୋଟେ ଶାଢ଼ୀର ଭିଡ଼ିଓ କଲେ ଦେଖେଇବି। ତା ପୂର୍ବରୁ ଏଇଠି ଆପଣମାନଙ୍କୁ ଦେଖେଇ ଦେଉଛି ଶାଢ଼ୀର କଲେକ୍ସନ୍। ତ ଏଇଠି ସବୁ ଭେରାଇଟିର ସବୁ କେତେ ସୁନ୍ଦର ସୁନ୍ଦର ଭେରାଇଟିର ଅଛି ଶାଢ଼ୀ, ଆଉ ଦେଖିଦିଅନ୍ତୁ। ତ ଯାହାର ବି ଦରକାର ନା, ଆଗକୁ ତ ପୂଜା ଆସୁଛି, ଦଶହରା, ଏଇ ସରି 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 ଭୁଲ କହିଦେଉଛି, ଆଉ ସାବିତ୍ରୀ ଆସୁଛି, ରଜ ବି ଆସୁଛି। ତ ଆପଣମାନେ ଚାହିଁଲେ ବି ଏଇଠି ଆସିକି ନେଇପାରିବେ। ତ ଏଇଠି ଦେଖନ୍ତୁ, ତା ଏପଟେ କଟନ୍ର ସବୁ ହ୍ୟାଣ୍ଡଲୁମ୍ ଉପରେ ଏସବୁ ଦେଖେଇଲି। ତ ଇଏ ବି ବହୁତ ବଢ଼ିଆ ବଢ଼ିଆ ପ୍ରାଇସ୍ର ଥିଲା, ବଟ୍ ଏଇଟା କଟନ୍ ଗୁଡ଼ା ଥିଲା। ଆଉ ତ ଏମିତି ତ ମୁଁ ବି ସଜେସନ୍ ଦେବି ଆପଣମାନଙ୍କୁ, ଯଦି ଯେ ବି ଦରକାର ଆପଣ ଏଇଠିକି ଆସିକି ସବୁ ଅଲ୍ ଟାଇପ୍ ଭେରାଇଟିର ଇଏ କରିପାରିବେ। ତା ସେପଟେ ବି ଫ୍ୟାନ୍ସି ଯେଉଁ ରହିଲା, ଏମିତି ଧରନ୍ତୁ ଚୁମକି ମାଳି ଷ୍ଟୋନ୍ର ଇଏର ସବୁ, ଯେଉଁମାନେ ଧରନ୍ତୁ ଶାଢ଼ୀ ଫାଢ଼ୀ କିଣିବାକୁ ଚାହୁଁଛନ୍ତି, ସେମାନେ ବି ଯାଇକି ସେପଟୁ କିଣିପାରିବେ। ତ ଏଇପଟଟା ହେଲା ହ୍ୟାଣ୍ଡଲୁମ୍ ସେକ୍ସନଟା ଥିଲା। ମୁଁ ଖାଲି ଯାଇଛି ବୋଲି କ'ଣ କ'ଣ ରହିଛି ସେଇଟା ଦେଖେଇ ଦେଉଛି। ତ ଏଇଟା ଦେଖିଦିଅନ୍ତୁ, ବହୁତ ସୁନ୍ଦର ସୁନ୍ଦର ଥିଲା, ତା ପ୍ରାଇସ୍ଟା ବି ଭଲ ଇଏ ଥିଲା। ଆଉ ତାପରେ ଏଇଠି ଆସିଗଲି, ଏଇଠି ବି ଦେଖିଲି, ଏଇଟା ବି ଗୋଟେ ହ୍ୟାଣ୍ଡଲୁମ୍ ଉପରେ ଗୋଟେ ପ୍ରକାରର ରହୁଛି, ଯେଉଁଟାକି ଏହାର ବର୍ଡ଼ର ଇଏ ରହୁନି, କିନ୍ତୁ ଏଇ ଦୁଇଟା ଅଲଗା ଶାଢ଼ୀ ଥିଲା। ବଟ୍ ଏଇଠି ଦେଖନ୍ତୁ ଗୋଟେ ଶାଢ଼ୀ ଇଏ ଦେଖାଉଛି, ଯେଉଁଟାକି ଏହାର ବର୍ଡ଼ର ନଥିଲା, ବଟ୍ ସେଇଟା ବି ସେ କଟନ୍ର ହ୍ୟାଣ୍ଡଲୁମ୍। ଆଉ ଏମିତି ତ ୟା ପରେ ଆସିଲି, ଦେଖନ୍ତୁ, ଚାଲନ୍ତୁ ଏଇଠି ଦେଖେଇବି, ଯେଉଁଟା ଟିକେ ଦାମୀ ରହୁଛି। ଆଉ ଏଇଟା କଟନ୍ ବି, ତ ଇଏ ବି ଭଲ ପ୍ରାଇସ୍ର ଥିଲା ସବୁ। ଆଉ ମାନେ ଏମିତି ନର୍ମାଲି ଘରେ ବି ୟୁଜ୍ କରିପାରିବେ, ବଟ୍ ଏଇଗୁଡ଼ା ଯେଉଁ ବର୍ଡ଼ର ଟାଇପ୍ର ନା, କିନ୍ତୁ ଜିନିଷ ବହୁତ ସୁନ୍ଦର ଦେଖା ହେଉଥିଲା। କିନ୍ତୁ ଏ ଯେଉଁ ବର୍ଡ଼ର ଗୁଡ଼ା ହେଇଛି ନା, ସେଇଟା କ'ଣ କହିଲେ ଯେଉଁମାନେ ମାନେ ଡେଲି ଆଇରନ୍ ଫାଇରନ୍ ଦେଇକି ମେଣ୍ଟେନ୍ କରିପାରିବେ। କିନ୍ତୁ କଟନ୍ର ଏଇଠି ଯେଉଁ ସେଇଟା କାଞ୍ଚି କଟନ୍ ନା କ'ଣ I think କହନ୍ତି, ସେ ଯେଉଁ ଶାଢ଼ୀ ଗୁଡ଼ା ଯେଉଁ ବର୍ଡ଼ର ବାଲା, ଯେଉଁଟା ମୁଁ ଏଇଠି ଦେଖାଉଛି, ଏଇଟା ସ୍କାଏ କଲର୍ର ବ୍ଲୁଟା।
ଏଇସବୁ ଯେମିତି ଡେଲି ୟୁଜ୍ ପାଇଁ ଶାଢ଼ୀ, ତ ଏଇ ଯେମିତି ଆପଣଙ୍କର ବାହାଘର ଫାହାଘର ଇଏରେ ବି ଆପଣ ମାନେ ଯେମିତି ନୂଆ ଯିଏ ବାହା ହେଇଛନ୍ତି, ସେମାନେ ବି ଧରନ୍ତୁ ଘରେ ଯେଉଁ ପିନ୍ଧନ୍ତି, ସେମିତି ୟୁଜ୍ କରିପାରିବେ। ତ ଏଇଟା ବି ବହୁତ ଭଲ ଭଲ ପ୍ରାଇସ୍ର ବି ସବୁ ଥିଲା। ଏଗୁଡ଼ା ସବୁ 600, 650 ଭିତରେ ଏଇଟା ସବୁ ଥିଲା। ହଁ, ମୁଁ ଏଠି ବି ଗୋଟେ ହ୍ୱାଇଟ୍ କଲର୍ ଏମିତି ମାଣବସାର ଲୁଗା ବି ଏମିତି ଦେଖୁଥିଲି। ତ ରୁହିକି ଦେଖନ୍ତୁ, ମୋର ରୁହି ଏଠି ରାଜଗାଦି ମାଡ଼ିକି ପୁରା ବସିଛି। ତ ଏଇଠି ତାଙ୍କ ବାପା କହୁଥିଲେ, କହିଲେ ଆଉ ଖଣ୍ଡେ ଶାଢ଼ୀ ଇଏ ନେବା ପାଇଁ, ବଟ୍ ମୁଁ କହିଲି ନା, କାରଣ ମୋର ତ ଶାଢ଼ୀ ହିଁ ମୁଁ ତ ପିନ୍ଧୁନି। ବେକାର କହିଲେ ରଜ ପାଇଁ ବି ଏମିତି ଗୋଟେ ନେଇଯିବା ପାଇଁ। ମୁଁ କହିଲି ନା, ଶାଢ଼ୀ ମୋର ନେବାର ନାହିଁ, କାରଣ ନେବାକୁ କିଛି ନାହିଁ। ମୁଁ କାହିଁକି ଏଠି ବେକାର ଇନଭେଷ୍ଟ କରିବି ପଇସା? ଗୋଟେ ଥର ତ ଗୋଟେ ଶାଢ଼ୀ ତ ମୁଁ ନେଇଗଲିଣି ଅଲରେଡ଼ି, ବେକାର ଆଉ ଶାଢ଼ୀ କିଣିକି କିଛି ଲାଭ ନାହିଁ। ମୁଁ ନେକ୍ସଟ ଏବେ ମୁଁ କିଣିଲେ ସେ ଡ୍ରେସ୍ ଫ୍ରେସ୍ ପାଇଁ ଇଏ କରିବି ପଛେ, ବେକାର ଶାଢ଼ୀ ଗୁଡ଼ା କିଣିକି ଖାଲି ପିନ୍ଧିବାର ନାହିଁ। ଆଉ ସେଥିପାଇଁ ମୁଁ ଆଉ ଶାଢ଼ୀ ଇଏ କିଣିଲିନି। ତ ତା ଭିତରେ ଏଇଠି ମୋର ରୁହିକି ଦେଖନ୍ତୁ, ସିଏ ପୁରା ଗଡ଼ି ମଡ଼ିକି ସେ ମ୍ୟାଟ୍ ଉପରେ ଯାହା ସେ ଉତ୍ପାତ କଲାଣି, ବଟ୍ ସେ ତାର ସେଇଥିରେ ଏନଗେଜ୍ ଥାଉ, ନହେଲେ କିଣେଇ ହିଁ ଦେବନି। ତ ଫାଇନାଲି ଏଇଠି ଆମର କିଣାକିଣି ସରିଲାଣି। ତା ଭିତରେ ଆପଣମାନଙ୍କ ପାଇଁ ଟିକେ ଏଇଠି ସବୁ କ'ଣ କ'ଣ ସବୁ ଜିନିଷ ଅଲଗା ଅଦର ଜିନିଷ ଅଛି, ସେଗୁଡ଼ା ବି ଆପଣମାନଙ୍କୁ ଟିକେ ଦେଖେଇ ଦେଉଛି। ତ ଏଇଠି ସବୁ ମ୍ୟାଟ୍ ଇଏ ଉପରେ ବି ଅଛି, ତାପରେ ଆଉ କାର୍ପେଟ୍ ଭଳିଆ ବି ସବୁ ରହୁଛି। ଏଇଟା ଡୋର୍ ମ୍ୟାଟ୍ ଗୁଡ଼ା ରହୁଛି ଆଉ କାର୍ପେଟ୍ ଏଇଗୁଡ଼ା ବି ଭଲ ଭଲ ପ୍ରାଇସ୍ର ବି ସବୁ ରହୁଛି। କିନ୍ତୁ ଆମର ତ ଏସବୁ କିଛି ଆଣିବାର ନଥିଲା, ମୁଁ କେବଳ ଖାଲି ଭିଡ଼ିଓ ଇଏ କରୁଛି ବୋଲି ଆପଣମାନଙ୍କୁ ଟିକେ ଆଣିକି ଦେଖେଇ ଦେଉଛି। ତ ଫାଇନାଲି ଏଇଠି ଆମେ ଚାଲିଲୁ। ତ ଏଇଠି ଗଲାବେଳେ ଆପଣମାନଙ୍କୁ ଦେଖେଇ ଦେଉଛି। ତ ତା ସହିତ ଏଇଠି ଦେଖିଦିଅନ୍ତୁ, ଏଇଠି କିଛି କିଛି କାର୍ପେଟ୍ ବି ଅଛି। ଏଇଟା ଦେଖନ୍ତୁ, ୟୋଗା ପାଇଁ ଏଇଠି ଅଛି। ତାପରେ ଏଇଠି କେତେ ଭେରାଇଟିର ସବୁ ଥିଲା, ବଟ୍ ମୋତେ ଏସବୁ କିଛି ଦରକାର ନଥିଲା, ଖାଲି ଟିକେ ଯାହା ଭିଡ଼ିଓ ଇଏ କରିଦେଇଥିଲି ଆପଣମାନଙ୍କ ପାଇଁ। ତ ଚାଲନ୍ତୁ, ଫାଇନାଲି ଆମର କିଣାକିଣି ସରିଗଲାଣି। ତ ଏବେ ଆମେ ରିଟର୍ନ ଘରକୁ ଏବେ ଯିବା। ତ ରୁହି ଏଇଠି ଆଗରେ ଚାଲିଲାଣି। ତ ଏବେ ନେକ୍ସଟ ତଳକୁ ଗଲେ, କାରଣ ସେପଟେ ଆମର ବିଲିଂ ହେଇନି। ଆଉ ମୁଁ ଯେଉଁ ଶାଢ଼ୀ ଇଏ ଆଣିଛି, ରୁହି ତାଙ୍କ ପାପା ସେ ହାତରେ ନେଇକି ଅଲରେଡ଼ି ଆଗରେ ଗଲେଣି ଭାରି ବିଲ୍ କରିବା ପାଇଁ। ତ ଚାଲନ୍ତୁ, ଏବେ ଆମେ ଯିବା। ତ ଫାଇନାଲି ଏଠି ସେ ଗଲେଣି ବିଲ୍ କରିବାକୁ। ତ ମୁଁ ଏଇଠି ଟିକେ ଆପଣମାନଙ୍କୁ ଦେଖାଇ ଦେଉଥିଲି, କାରଣ ଏଇଠି ତାଙ୍କର ବିଲିଂ କାଉଣ୍ଟର ଇଏ ପାଖରେ ଭିଡ଼ିଓ କରିବା ଆଲାଉ ନୁହଁ। ଖାଲି ଜଷ୍ଟ ଟିକେ ମୁଁ ଖାଲି ଦେଖେଇଦେଲି ଯେ ଏମିତି ଏଇଠି ବିଲ୍ ହେଉଛି, ତ ଲାଇନ୍ କରିକି। ତ ଚାଲନ୍ତୁ, ଫାଇନାଲି ଏଇଠି କିଣା ହେଇଗଲାଣି। ତ ଆଜିର ତ ଏଇଠି ଖାଲି ଟିକେ ଖାଲି ଭିଡ଼ିଓ ଇଏ କରିଦେଇଛି ଆପଣମାନଙ୍କ ପାଇଁ। ତ ଚାଲନ୍ତୁ, ଏବେ ଫାଇନାଲି ଆମର କିଣା ସରିଲାଣି। ତ ସାଙ୍ଗମାନେ, ତ ଏଇଠି ମୋର ବ୍ଲଗ୍ଟି ବି ଆଜି ଏଣ୍ଡ କରିଦେଉଛି। ତ ଆଶା କରୁଛି ଆଜିର ବ୍ଲଗ୍ଟି ଆପଣମାନଙ୍କୁ ସମସ୍ତଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ପ୍ଲିଜ୍ ଟିକେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ତ ଚାଲନ୍ତୁ ସାଙ୍ଗମାନେ, ଏବେ ନେକ୍ସଟ ବ୍ଲଗ୍ରେ ଆଉ ଗୋଟେ ଦେଖାହେବା। ତ ଏଇଠି ଫାଇନାଲି ଆସିଗଲୁଣି। ତ ଯିଏ ଯିଏ ନ ଦେଖିଛନ୍ତି, ଯେଉଁମାନେ ମାନେ ନ ଜାଣିଛନ୍ତି, ଯେଉଁମାନେ ଧରନ୍ତୁ ଆମର ବାହାରେ ରହୁଛନ୍ତି, ଭୁବନେଶ୍ୱର ବାହାରେ ଏସବୁ, ସେମାନଙ୍କ ପାଇଁ ଏଇଠି ଦେଖେଇଦେଲି ଯେ ଏଇଠି ତଳ କାଉଣ୍ଟରଟା ତାଙ୍କର, ଏଇଟା ବଏଜ୍ ସେକ୍ସନ୍ ମାନଙ୍କ ପାଇଁ, ଏଇଟା ସବୁ ସାର୍ଟ ପ୍ୟାଣ୍ଟ ଏସବୁ ରହୁଛି। ତ ଫାଇନାଲି ଏଇଠି ପଳେଇ ଆସିଲୁଣି। ତ ଏଇଠି ରୁହିକି ଦେଇଦେଉଥିଲି ଜୋତା ଇଏ ପିନ୍ଧିବା ପାଇଁ। ତ ଚାଲନ୍ତୁ, ଖରା ଯେ ଟେମ୍ପରେଚର୍ ମାନେ ପୁରା ବାଚିଯିବେ ଆପଣ, ଯେମିତି ପୁରା ଏତେ ଜୋର ହେଉଛି। ତ ଏବେ ଆସିକି ଟାଇମ୍ ହେଇଗଲାଣି 11ଟା, 11:30 ପାଖାପାଖି ହେଇଗଲାଣି। ତ ଫାଇନାଲି ତ ଚାଲନ୍ତୁ, ଏବେ ଯିବା ଭାରି ଆମେ ଘରକୁ ରିଟର୍ନ। ତ ନେକ୍ସଟ ଆଉ ଗୋଟେ ବ୍ଲଗ୍ରେ କାଲି ଦେଖାହେବ। ରହୁଛି, ଜୟ ଜଗନ୍ନାଥ।